ରାଜଧାନୀରେ ଗର୍ଜିଲା ବିଜେଡି, ଆଇସିୟୁରେ ଭର୍ତ୍ତି ହେଲେ ବବି ଦାସ। ପୋଲିସଠୁ ବହେ ଖାଇ ସାବାଡ଼ ହେଲେ ବିଜେଡିର ନେତା ନେତ୍ରୀ। ଏବିଭିପି କହିଲା, କେଉଁଠି ଥିଲ ସବୁ ତମେ, କେତେ ନାରୀଙ୍କ ମାଂସ ଖାଇଛ? ସବୁଠି ଏବେ ବିଜେଡି ସମାଲୋଚିତ। ସୌମ୍ୟଶ୍ରୀ କେସ୍ରେ ଆନ୍ଦୋଳନ କରି ଅଡୁଆରେ ବିରୋଧୀ। ଗାଁଠୁ ସହର ସବୁଠି ବିଜେଡିର ହୀନ ରାଜନୀତିକୁ ନିନ୍ଦା କରାଯାଉଛି। ବିଜେଡି ଶାସନ ସମୟରେ କେତେ ଯେ ନାରୀଙ୍କ ଜୀବନ ଯାଇଛି, ତାହା ଆଉ ବୁଝିବାକୁ ବାକି ନାହିଁ। ଆମେ ସେହି ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସକୁ ମନେ ପକାଇ ଦେବାକୁ ଚାହୁଁଛୁ। ତମେ ଜଣେ ଥାର୍ଡ ଗ୍ରେଡର ନେତା ବୋଲି ସମସ୍ତେ ଜାଣନ୍ତି। ଏକଥା ଆମେ କହୁନୁ, ଏକଥା ଗାଁ ଚା ଖଟିଠାରୁ ସହରର ପ୍ରତିଟି ସ୍ଥାନରେ ଏହା ଚର୍ଚ୍ଚା ହେଉଛି। ସମୟ ଥିଲା କଂଗ୍ରେସ ଭବନରେ ପୋଲିସ ପୁରାଇ କଂଗ୍ରେସ କର୍ମୀଙ୍କୁ ଲହୁଲୁହାଣ କରିଥିଲ। ଏବେ ସେହି କର୍ମର ଫଳ ଭୋଗ। ସବୁଠି ଏବେ ଗୋଟିଏ ମତ, ଏ ଥାର୍ଡ ଗ୍ରେଡ ବବି ଦାସର ଗୋଡ଼ ହାତ ଭାଙ୍ଗିଦେଲେ ପୋଲିସ ଭଲ ହୁଅନ୍ତା। ସୂଚନା ମୁତାବକ, ଆନ୍ଦୋଳନ କରି ଆହତ ହେଲେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଓ ସାଂସଦ ସୁଲତା ଦେଓ। ଛାତ୍ରୀ ଜଣକ ନିର୍ଯାତନାର ଶିକାର ହେଉଥିବା ବେଳେ କଂଗ୍ରେସ ଓ ବିଜେଡି କେଉଁଠି ଥିଲେ ବୋଲି ପ୍ରଶ୍ନ କରି ଆନ୍ଦୋଳନକୁ ଓହ୍ଲାଇଥିଲା ଏବିଭିପି। ଏଫଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାଜଧାନୀରେ ଗର୍ଜିଲା ବିଜେଡି। ଲୋକସଭା ଭବନ ଘେରାଉ ଉଦ୍ୟମ ବେଳେ ବିଜେଡି ନେତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଆହତ ହେଲେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଓ ସାଂସଦ ସୁଲତା ଦେଓ। ଘଟଣାକୁ ନିନ୍ଦା କରିବା ସହ କିଛି ଦିନ ପୂର୍ବରୁ ଜଣେ ଆଇଏଏସ୍ ଅଫିସରଙ୍କ ବୟାନକୁ ମନେ ପକାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରୁଥିବା ବେଳେ ଛାତ୍ରୀ ଜଣକ ନିର୍ଯାତନାର ଶିକାର ହେଉଥିବା ବେଳେ କଂଗ୍ରେସ ଓ ବିଜେଡି କେଉଁଠି ଥିଲେ ବୋଲି ପ୍ରଶ୍ନ କରି ଆନ୍ଦୋଳନକୁ ଓହ୍ଲାଇଥିଲା ଏବିଭିପି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଓଡ଼ିଶା ରାଜନୀତିରେ ନିଆଁ ଲାଗିଯାଇଛି। 24 ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳ ବୁଧବାର ମୁଖ୍ୟ ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହୋଇ ବଡ଼ ଧରଣର ଆନ୍ଦୋଳନ କରିଛି। ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଏମିତିକି ଦଳର ପ୍ରାୟ ସବୁ ବରିଷ୍ଠ ନେତା ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ବିଚାର ବିଭାଗୀୟ ତଦନ୍ତ ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଦଳ ଲୋକସଭା ଭବନ ଘେରାଉ ପାଇଁ ଡାକରା ଦେଇଥିଲା। ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅନୁଭବ କରି ପୋଲିସ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପ୍ରଥମେ ପାଣିମାଡ଼ କରିଥିଲା। ଏହାପରେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। କର୍ମୀଙ୍କ ସହ ଦଳର ବରିଷ୍ଠ ନେତାଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ଯେଉଁମାନଙ୍କୁ ଗତ 24 ବର୍ଷ ଧରି ଆପଣମାନେ ଶାସନ ଗାଦିରେ ଦେଖିଥିଲେ, ଆଜି ସେମାନେ ବିରୋଧୀ ଭୂମିକାରେ ରାସ୍ତା ଉପରେ ଗିରଫ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆନ୍ଦୋଳନ ସମୟରେ ଏହି ବିଜେଡି ନେତାମାନେ ଆହତ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏପରିକି ପ୍ରଣବ ପ୍ରକାଶ ଦାସଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇଛନ୍ତି। ସେପଟେ ଯୁବ କଂଗ୍ରେସର କର୍ମୀମାନେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଗିରଫ କରିବା ପରେ ଆନ୍ଦୋଳନ ଥଣ୍ଡା ପଡ଼ିଥିଲା। ସେପଟେ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସେମାନେ ପ୍ରଶ୍ନ କରିଛନ୍ତି, ଛାତ୍ରୀ ଜଣକ ନିର୍ଯାତନାର ଶିକାର ହେଉଥିବା ବେଳେ କଂଗ୍ରେସ ଓ ବିଜେଡି କେଉଁଠି ଥିଲେ? ମୃତ୍ୟୁ ପରେ ଉଭୟ ବିଜେଡି ଓ କଂଗ୍ରେସ ରାଜନୀତି କରୁଥିବା ଏବିଭିପି ଅଭିଯୋଗ କରିଛି। ଦିନ ଥିଲା ପୋଲିସ ଲଗାଇ ମାଡ଼ ଦେଉଥିଲେ, ଏବେ ପୋଲିସ ମାଡ଼ ଖାଇଲ। ଏଇଠୁ ସମସ୍ତେ ବୁଝିବା ଆବଶ୍ୟକ, ସମୟ ବଡ଼ ବଳବାନ। ଏଇ ତ ସମୟ, ଏଇ ତ ସମୟ ସମୟର କଥା। କର୍ମ ଯେମିତି କରିବ, ଫଳ ସେମିତି ପାଇବ। Bureau report, BNS live.